ଭାରତ ଏବଂ ଅଷ୍ଟ୍ରେଲିଆର ତୃତୀୟ ୱାନଡେ ମ୍ୟାଚରେ ଏକ ବହୁତ ବଡ଼ ଅଘଟଣ ଘଟିଯାଇଅଛି। ଅଷ୍ଟ୍ରେଲିଆର ଷ୍ଟାର ଖେଳାଳି ମଳୁ ମରୁ ହୋଇଯାଇଛନ୍ତି। ଏପରି କିଛି ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ୱାନଡେ ମ୍ୟାଚ୍ ଖେଳାଯାଉଅଛି। ଏହା ପୂର୍ବରୁ ପ୍ରଥମ ମୁକାବିଲାରେ ଭାରତ 5ଟି ୱିକେଟରେ ବିଜୟ ହାସଲ କରିଥିଲେ ଏବଂ ଦ୍ୱିତୀୟ ମୁକାବିଲାରେ ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ସୂର୍ଯ୍ୟାଙ୍କର ଅର୍ଦ୍ଧଶତକ ଦ୍ୱାରା 399 ରନ୍ କରିବା ସହିତ 99 ରନ୍ଟି ଦ୍ୱିତୀୟ ୱାନଡେ ମ୍ୟାଚ୍ ଜିତିଥିଲା, ଯେଉଁ କାରଣରୁ ତୃତୀୟ ୱାନଡେଟି ଭାରତ ପାଇଁ ୱାର୍ମଅପ୍ ମ୍ୟାଚ୍ ରହିଥିଲା। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲି ଫେରିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଦଳ ଦୁଇଟି ମ୍ୟାଚ୍ ହାରିଥିବା ହେତୁ କାଲିର ମୁକାବିଲାରେ ଅଷ୍ଟ୍ରେଲିଆ ଦଳ ଭାରତର ବୋଲରମାନଙ୍କ ଉପରେ ଭୟଙ୍କର ପ୍ରହାର କରିଥିଲେ। ଡେଭିଡ ୱାର୍ଣ୍ଣର 34ରେ 56 କରିଥିବା ସମୟରେ ମିଚେଲ ମାର୍ଶ 84ରେ 96 ରନ୍ କରିଥିଲେ ଏବଂ ଷ୍ଟିଭେନ୍ ସ୍ମିଥ ମଧ୍ୟ 74 ରନ୍ କରିଥିଲେ, ଯେଉଁ କାରଣରୁ ଭାରତକୁ ଅଷ୍ଟ୍ରେଲିଆ 50 ଓଭରକୁ 352 ରନ୍ ଟାର୍ଗେଟ ଦେଇଥିଲା। କିନ୍ତୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବ୍ୟତୀତ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ, ଯେଉଁ କାରଣରୁ 49 ଓଭର 4ଟି ବଲକୁ ଭାରତୀୟ 286 ରନ୍ କରିବା ସହିତ 66 ରନରେ ମ୍ୟାଚଟିକୁ ହାରିଯାଇଅଛି। କିନ୍ତୁ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚରେ ଏକ ବହୁତ ବଡ଼ ଅଘଟଣ ଘଟିଯାଇଅଛି, କାରଣ ଗୁଜୁରାଟରେ ଏହି ମ୍ୟାଚ୍ ଖେଳାଯାଉଥିବା ସମୟରେ ବହୁତ ଜୋରରେ ଖରା ହେଉଥିଲା, ଯେଉଁ କାରଣରୁ ଅଷ୍ଟ୍ରେଲିଆର ମିଚେଲ ମାର୍ଶ ଏବଂ ଷ୍ଟିଭେନ୍ ସ୍ମିଥ ପ୍ରବଳ ଜୋରରେ ବ୍ୟାକୁଳ ହେଉଥିଲେ। ସେହି କାରଣରୁ ମହମ୍ମଦ ସିରାଜଙ୍କର ବଲଟିକୁ ମଧ୍ୟ ତାଙ୍କ ମୁଣ୍ଡରେ ବାଜି ଯାଇଥିଲା ଏବଂ ସେହି ସମୟରେ ସେ ବେହୋସ ହୋଇଯାଇଥିଲେ, ଯାହାକୁ ଦେଖି ବିରାଟ ସହିତ ରୋହିତ ଶର୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ କାରଣରୁ ଖେଳ ରୋକାଯିବା ସହିତ ଡକ୍ଟର ମଧ୍ୟ ପଡ଼ିଆ ମଧ୍ୟକୁ ଆସିଥିଲେ, କାରଣ ପ୍ରବଳରୁ ଅତି ପ୍ରବଳ ଖରା ହେବା ହେତୁ ଦୁଇ ଜଣ ବେହୋସ ହୋଇଯାଇ।